Hello guys, welcome back to new vlog. ତ ଆଜି ହେଲା ଶନିବାର। ଆଜି ମୋର, ଭାଇର, ଭାଉଜଙ୍କର ତିନି ଜଣଙ୍କର ଛୁଟି। ତ ସେଥିପାଇଁ ଆମକୁ ଆଜି ଯିବାର ଅଛି ମାର୍କେଟ, ଗୋଟେ ବହୁତ ବଡ଼ କାମ ନିପଟେଇବାର। ତ ଚલો ଭିଡ଼ିଓ କଣ୍ଟିନ୍ୟୁ କରିବା। ମୁଁ ଯାଉଛି ରେଡ଼ି ହେଇଯିବି, ତମମାନେ ଭିଡ଼ିଓ ଆସିଗଲାଣି, ଆସିଗଲାଣି କହିବି। ଇଏ ଭାବି ଇଏ ଭାଉଜ, ମୁଁ ଆଉ ଭାଇ ଯାଉଛୁ ସୋରୁମ୍। କୋଉ ସୋରୁମ୍ ସେଇଟା ଭିଡ଼ିଓରେ ଯେତେବେଳେ ଭଏସ୍ ଦେବି ନା, ସେଇ ଟାଇମ୍ରେ କହିଦେବି ହେଲା, ଏବେ ଜଣା। ଭାଇ ଭାଉଜ ଭିତରକୁ ଗଲେ, ଚલો ଆମେ ବି ଯିବା ସୋରୁମ୍ ଭିତରକୁ। Thank you, ନମସ୍ତେ ଭैया। ତ ବୁଢ଼ା ବୁଢ଼ୀ ଆମର ଆସିଛନ୍ତି। ଆମେ ପଛରେ ଗାଡ଼ି।
ଏ ମିଟିଆର ନା?
କ'ଣଟା?
ଏଇଟା ମିଟିଆର ବା।
ଏଇଟା ଭଲ। ତୁମେ ଭଲ ଦେଖାଯାଉଛି। जीजू का ये वाला है, ଏଇଟା। ଚलो ଶୋରୁମ୍ ବୁଲିବା। ଏଇଠି। ସେଇ ସୋରୁମ୍ରେ ବୁଲି ବୁଲେଇକିନା ଆସିକି ପହଞ୍ଚିଗଲେ ଏଠି ହୋଣ୍ଡାରେ ହେଲା। ସେ କହୁଛି ସ୍କୁଟି ନେବ ବୋଲି। ସ୍କୁଟି ଦେଖିବା ଲାଗିଛି ସିଏ। ଏଇଟା ଗୋଟେ ଅଛି କ'ଣ ଆକ୍ଟିଭାର। ये क्या है एक्टिवा का कौन? ये 125 सीसी, वो 110। अच्छा भाभी, वो वाला ले लो, सही है। आप ସେଇଟା ମ୍ୟାଚ୍ କରୁଛି ତମକୁ। ପଲଟିନା ନେଇଯାଉନା, ପଲଟିନା। ସେଠି ତାଙ୍କର ଚାଲିଛି ଗୁପ୍ତ ମନ୍ତ୍ରଣା। ଭାଉଜ ଏଠି ଇରିଟେଟ୍ ହେଇକି ଛିଡ଼ା ହେଇଛନ୍ତି। ଭାଉଜ ପୁରା ଇରିଟେଟ୍। ଆମେ ହେଲୁ ଅଡ଼ିଏନ୍ସ, ଭିଡ଼ିଓ କରିବାକୁ ଆସୁଛୁ। ଭିଡ଼ିଓ ଦେଖିବା। ଗାଡ଼ି ଗୁଡ଼ା ବଢ଼ିଆ ଲାଇଟ୍ରେ ନା ବଢ଼ିଆ ଗ୍ଲେଜ୍ କରୁଛି। କିନ୍ତୁ ୟା ପୂର୍ବରୁ ଆମେ ଯାଇଥିଲୁ ରୟାଲ ଏନଫିଲ୍ଡର ସୋରୁମ୍କୁ, ସେଠି ଗାଡ଼ି ଦେଖିକି ଆସିଗଲୁ। ଦେନ୍ ତାପରେ ଏବେ ପ୍ଲାନ୍ କଲୁ କି ଚલો ଆଗେ ସ୍କୁଟି ବି ଟିକେ ବୁଲି ବୁଲା ଦେଇକି ପଳେଇବା। ହଁ, ସ୍କୁଟିର ବି ରିମୋଟ୍ ଆସିଲାଣି। ଆରେ ବାह, ମୁଁ ବି ଜାଣିନଥିଲି। ହଁ।
ତ ଆମେ ହୋଣ୍ଡା ସୋରୁମ୍ରୁ କୋଟେସନ୍ ଆଣିକି ଯେତେବେଳେ ଆସିକି ୟମାହା ସୋରୁମ୍ ପାଖରେ ପହଞ୍ଚିଲୁ, ତ ସେତେବେଳେ ଆମେ ଫର୍ଷ୍ଟ ପାଇଲୁନି ଲୋକେସନ୍।
ଚାରିଆଡ଼େ ବୁଲୁଛନ୍ତି।
ସେଠୁ ତାପରେ କିଛି ସମୟ ପରେ ଖୋଜିକି ଆସିକି ଆମକୁ ମିଳିଗଲା ସୋରୁମ୍ଟା। ତ ଆମେ ନା ସୋରୁମ୍ ବାହାରେ 15 ମିନିଟ୍ ଛିଡ଼ା ହେଲୁ, କାହିଁକିନା ଟାଇମ୍ ହେଇଯାଇଥିଲା, ସୋରୁମ୍ ବନ୍ଦ ହେଇଯାଇଥିଲା, ଲାଇଟ୍ ଫାଇଟ୍ ଅଫ୍ ହେଇଯାଇଥିଲା। କନଫ୍ୟୁଜ୍ ଥିଲୁ ଆସିବୁ କି ନାହିଁ ଭିତରକୁ।
ହିରୋ ଆମର ଗାଡ଼ି।
ତ ଫାଇନାଲି ତାପରେ ପଚାରିଲୁ ତାଙ୍କୁ, ସେଠୁ କହିଲେ କି ହଁ, ଠିକ୍ ଅଛି, ଆସିଯାଆନ୍ତୁ ଆପଣ। ତ ଆମେ ଯେଉଁ ଗଲୁ ସେଇଠି ଭାଇକୁ ଏଇ ଗାଡ଼ିଟା ଭଲ ଲାଗିଲା, FZX।
କୋଉଟା ପସନ୍ଦ ଆସୁଛି?
ତ ଭାଇ ତାର ବି କୋଟେସନ୍ ଆଣିକି ଆସିଲା।
2 साल का दे दो।
ତ ସବୁ ସୋରୁମ୍ ବୁଲିଲା ପରେ ଆମେମାନେ ସେଠୁ ବାହାରିଲୁ ସଦର ବଜାର ପାଇଁ। ଭାଉଜ ଆମର ଆଗରେ ଚାଲିଛନ୍ତି, ମୋ ପଛରେ ଭାଇ ଚାଲିଛି।
ଭାଉଜ।
ତାପରେ ଆମେମାନେ ମାର୍କେଟରେ ବୁଲାବୁଲି କରିବୁ। ଏଠୁ କିଛିଟା ଜିନିଷ ନେବାର ଅଛି ଘର ପାଇଁ। ଆଉ ସଦର ବଜାର ହେଲା ଗୋଟେ ଟାଇପ୍ର କହିବାକୁ ଗଲେ ଆମ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ଯେଉଁଠି ବହୁତ ଶସ୍ତାରେ ବି ଜିନିଷ ମିଳେ ଆଉ ବହୁତ ଭିଡ଼ ବି ହୁଏ।
ତମେ ଏଠି ଯାହା ଖୋଜିବ ତାହା ପାଇଯିବ। ଏଇଟା ଅଛି ଗୁଡ଼ଗାଁରେ। ଗୁଡ଼ଗାଁରେ ଗୋଟେ ସଦର ବଜାର ଅଛି, ଦିଲ୍ଲୀରେ ବି ଗୋଟେ ସଦର ବଜାର ଅଛି। ଆଉ ଗୁଡ଼ଗାଁव ସଦର ବଜାର ତ ମୁଁ ବହୁତ ଦିନ ତଳେ ଯାଇଥିଲି, ଲାଇକ୍ 2 ବର୍ଷ ଖଣ୍ଡେ ତଳେ। ଆଉ ଆମେ ଯେତେବେଳେ ଆଗରୁ ରହୁଥିଲୁ ଗୁଡ଼ଗାଁରେ, ସେତେବେଳେ ଆମେ ତ ସବୁବେଳେ ରେଗୁଲାରଲି ଏଇପଟେ ଯିବା ଆସିବା କରୁ ଘରକୁ। ତ ଆଜି ବହୁତ ଦିନ ପରେ ମାର୍କେଟ ଯାଇକି ବହୁତ ଭଲ ବି ଲାଗୁଥିଲା। ତାପରେ ମାର୍କେଟରୁ ମାନେ କିଛିଟା ଜିନିଷ କିଣାକିଣି ବି କଲୁ। ଚલો, ସେଇ ଜିନିଷ ଗୁଡ଼ାକ ବି ଦେଖେଇବା ଆଗରେ ଭିଡ଼ିଓରେ। ତ ଏଇଟା ଗୋଟେ ଚାଇନିଜ୍ ଷ୍ଟୋର୍ ଅଛି ସଦର ବଜାର ଭିତରେ, ଯେଉଁଠିକି ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ମିଳେ। ଆମକୁ ଏଠୁ ଗୋଟେ ମିରର ନେବାର ଥିଲା। ଭାଉଜ ତାପରେ ସେଠି ଦେଖୁଛନ୍ତି ଅଲଗା କ'ଣ ନେବେ ବୋଲି।
କୁଆଡ଼େ ଗଲା ସେ ଡବା?
ଭାଇ ଆମର ବସିଛି ଚେୟାରରେ, ରେଷ୍ଟ କରୁଛି। ଭାଉଜଙ୍କ ସେଠି ଡବା ବି ଥୁଆ ହେଇଛି। ବାକି ଆମେ ଜୋତା କିଣିଲୁ, ଚପଲ ବି କିଣିଲୁ।
ଓ, ଏ ଡବା।
ତ ଏଇଠି ଦେଖ, ଜୋତା ଧରିକି ଛିଡ଼ା ହେଇଛି ମୁଁ। ଦୁଇ ଜଣଙ୍କର, ଭାଇର, ମୋର, ଭାଉଜଙ୍କର, ତିନି ଜଣଙ୍କର ତିନିଟା ନେଇ ଆସିଲୁ ଆକ୍ଚୁଆଲି ଚପଲ।
ଇଏ ବି ଅଛି।
ତାପରେ ଭାଉଜ ବି କହୁଛନ୍ତି ସେଇଟା ବି ଆଣିଛି।
ଏଇଠି ସେ ମଉସାଟା ବି ଅଛି। ଏଇଠି ଗୋଟେ ପିଙ୍କ।
ତ ସେଇଟା ବି ଦେଖାଉଥିଲେ। ଏଇଠି ଯେଉଁ ପିଙ୍କ କଲର୍ ଲୋକଟା ଅଛି ନା, ସେ ଲୋକଟା କିଛି କରୁନି, ଖାଲି ମାଉସଟାକୁ ଧରିକି ଉପର ତଳ ସ୍କ୍ରଲ୍ କରୁଛି। ଦେଖୁଛି, ସେ କିଛି ବି କରୁନି ହେଲା, ପତା ନାହିଁ କ'ଣ ଚାଲିଛି ତା ମୁଣ୍ଡରେ। ତ ଭାଉଜ ତାଙ୍କର ଚଲେଇଛନ୍ତି କିଣାକିଣି କରିବା ଆଉ ଭାଇ
वो ले लो। ये हाँ, ये दोनों का किचन टॉवल लेना है और वो हाँ पूछ हाँ।
यहाँ थोड़ी मिलेगा, वो क्रीम होती है। क्रीम होती है वो।
अरे, यहाँ पे कुछ घिसने वाला जुगाड़ तो ले लो।
तो बाथरूम में है तो।
अरे, वो वाला मैं बहुत पहले से यूज़ किया हूँ, मेरे को पता है उससे कुछ ना होता है।
क्योंकि मैं आया था ना।
हाँ, ତ କାହିଁ ଆସିଥିଲ?
तब भी नहीं था।
ଆଇଥିଲି, କାହିଁ ଆଇଥିଲ? ଆମ ଭାଉଜ ବୋଲୁଛନ୍ତି ତାଙ୍କର ଚାଲ ଇଚ୍ଛା ଗୁଡ଼ା। ଏଇଟା କ'ଣଟା ଭାଉଜ? ଆଖି ପତା?
लैशेस लगवाने के लिए।
ଏ ଭାଇ, ଝିଅ ପିଲା ଏଇଟା ମୋର।
अरे, चिमटा होता है ना, ऐसे करके ऐसे लगाते हैं आई लैशेस।
ଖତରନାକ ଜିନିଷଟା। ଏଇଟା କ'ଣଟା?
This one?
नहीं नहीं नहीं, वो।
ये?
ହଁ, ସେଇଟା।
प्राइमर है तो। हाँ, प्राइमर।
ଏ ବାପରେ।
मेकअप यूज होता है।
ଯାହାକୁ ଦରକାର ଏଇଠୁ ଆସିକି ନେଇଯା, ପୁରା ବଢ଼ିଆ ଓଟଟା ଅଛି। ଏଇ ଛୋଟ ଛୁଆଙ୍କୁ ଖେଳନା ବି ମିଳୁଛି ଚାଇନା ବଜାର। ଛୁରୀ ନା, ଚାଲ ଯିବା, ସଇଲା ଆମର।
हो गया, हो गया, करवा दो।
ଭାଉଜ ବିଲ୍, ସରି ଭାଇ, ବିଲ୍ କରିଦେ। ଏଇଟା ଦରକାର କି ଚପିଂ କରିବାକୁ?
नहीं, अच्छी।
ଅଛି। ଏଇଟା ମୁଁ ଗୋଟେ ବି ଆଣିଛି ଘରକୁ କିଣିକି।
हाँ, वैसे ही है सेम।
ଏଇଠି ହେଲି ମୁଁ ଦେଖାହେଉଛି।
और थोड़ी उड़ीसा की मिक्स।
हाँ, थोड़ा बहुत मिलता जुलता है।
मिलता जुलता है, इसलिए आप बोल रहे हैं ना, तो थोड़ा।
ଏଇଠି ବଢ଼ିଆ ହ୍ୟାଙ୍ଗର ଗୋଟେ ଅଛି ଘରେ ଟଙ୍ଗେଇବା ପାଇଁ।
मिक्स है।
ଏ ଗାଇସ୍, ତ ଫାଇନାଲି ମାର୍କେଟରୁ ବୁଲାବୁଲି କରିକି ଆସିକି ଘରେ ପହଞ୍ଚିଗଲୁ। ଆଜି ଶନିବାର ନା, ତ ସେଥିପାଇଁ ଆମେ ଯାଇଥିଲୁ ଗାଡ଼ି ଦେଖିବାକୁ। ଗାଡ଼ି ଦେଖିଲୁ ଦୁଇ ତିନିଟା ଜାଗାରେ। ଦେନ୍ ତାପରେ ଡିସାଇଡ଼୍ ହେଇଯାଇଛି ଗାଡ଼ି କେଉଁଟା ଆସିବ। ତ ସେଇଟା ନେକ୍ସଟ ଭିଡ଼ିଓରେ ବତେଇବି, କାହିଁକିନା ଏବେ ବତେଇଲେ ଆଉ ମଜା ଆସିବନି ହେଲା। ତ ତାପରେ ଆମେ ସଦର ବଜାର ଗଲୁ ବୁଲିବା ପାଇଁ, ଯେଉଁଟା ଗୁଡ଼ଗାଁରେ ଅଛି, ଗୋଟେ ଭଲ ମାର୍କେଟଟା। ସେଇଠି ତୁମେ କିଛି ବି ପାଇବ, ଯେମିତି ଭୁବନେଶ୍ୱରରେ ନାହିଁ ମାର୍କେଟ ବିଲ୍ଡିଂ, ସେଇ ଟାଇପ୍ର ମାର୍କେଟଟା। ତ ସେଇଠି ବୁଲାବୁଲି କରିକି ଆସିକି ଘରେ ପହଞ୍ଚିଲୁ ସେଇ 9:30 10ଟା ହେଇଗଲାଣି ଟାଇମ୍। ତ ଏତେ ଲେଟ୍ରେ ଆଉ ରୋଷେଇ କ'ଣ କରିବା ଭାଉଜ? ତ ସେଥିପାଇଁ ଭାଇ ଅର୍ଡ଼ର କରିଦେଇଥିଲା ଜୋମାଟୋରୁ, ଖାଇବା ବି ଆସିକି ପହଞ୍ଚିଲାଣି। ଚଲ, ମୁଁ ତୁମ ଆମ କିଚେନ୍ ବି ଦେଖେଇ ଦେଉଛି। ହଁ, ଏଇଟା ଗୋଟେ ଛୋଟ ପ୍ୟାଣ୍ଟ୍ରି ଭଳିଆ ଅଛି। ତ ଖାଇବା ଆସିକି ପହଞ୍ଚି ଯାଇଛି, ଖାଇବା ଏଠି ଥୁଆ ହେଇଛି। ଭାଇ ଭାଉଜ ଯାଇଛନ୍ତି ବାହାରକୁ କ'ଣ କାକୁଡ଼ି ଫାକୁଡ଼ି ଆଣିବା ପାଇଁ, କାହିଁକିନା ଆମର ନା ଡେଲି ରାତିରେ ଟିକେ ଦହି ସାଲାଡ଼ ନହେଲେ ହୁଏନି ଖାଇବାରେ ତାଙ୍କର। ତ ସେଥିପାଇଁ ଯାଇଛନ୍ତି ବାହାରକୁ, କାକୁଡ଼ି ଫାକୁଡ଼ି ଆଣିକି ଆସିବେ। ତ ଆମେ ତ ଖାଇକି ଶୋଇପଡ଼ିବୁ। ତ ତମମାନଙ୍କୁ ଭିଡ଼ିଓଟା ଦେଖିକି କେମିତି ଲାଗିଲା, ଦୟାକରି କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ମୋ ପାଖରେ ଭଲ ଗ୍ୟାଜେଟ୍ ନାହିଁ, ସେଥିପାଇଁ ମୁଁ ଭଲସେ ଭିଡ଼ିଓ ସବୁବେଳେ ସୁଟ୍ କରିପାରୁନି। ଏଇଟା ଭାଇର ଫୋନ୍। ତ ତମମାନେ ଯଦି ଚ୍ୟାନେଲକୁ ସପୋର୍ଟ କଲ, ତାହେଲେ ଭାଇ ତୁମର ବହୁତ ଜଲ୍ଦି ଗୋଟେ ଭଲ ଗ୍ୟାଜେଟ୍ କିଣିବ ଆଉ ଭଲ କ୍ୱାଲିଟିର ଭିଡ଼ିଓ ବନେଇବ। ତ ସେ ଯାଏଁକେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କରିବ, ତାକି ତୁମକୁ ନୋଟିଫିକେସନ୍ ବି ଆସିଯିବ। ଓକେ, ଗୁଡ୍ ନାଇଟ୍ ଗାଇଜ୍, ଖାଇ ପିଇକି ମସ୍ତରେ ଶୋଇପଡ଼। ଆଜି ମ୍ୟାଚ୍ ବି ଅଛି, ମୁଁ ମ୍ୟାଚ୍ ଦେଖୁଛି ଆକ୍ଚୁଆଲି ବସିକି।